ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣ ସାହୁକାରଙ୍କଠୁ ଟଙ୍କା ଆଣିଛନ୍ତି କିମ୍ବା କେଉଁ ବ୍ୟାଙ୍କରୁ ଲୋନ୍ ଟଙ୍କା ଆଣିଛନ୍ତି, ତାହା କେମିତି ଶୁଝିବେ ସେହି ବିଷୟରେ ଏବେ ଚର୍ଚ୍ଚା କରିବା। ଟଙ୍କା ଲୋନ୍ ଆଣିଥିଲେ ଆମ ମୁଣ୍ଡରେ ଗୋଟେ ବୋଝ ପରି ରହିଥାଏ ଯେ ତାକୁ କେମିତି ଜଲ୍ଦିରୁ ଜଲ୍ଦି ଶୁଝିବା ଆଉ ବୋଝ ମୁକ୍ତ ହେବା। ସେଥିପାଇଁ ଏହି ଭିଡ଼ିଓରେ ମୁଁ 5ଟି ନିୟମ ବିଷୟରେ କହିଛି। ଯଦି ଆପଣ ସେହି ନିୟମ ଫଲୋ କଲେ, ତାହେଲେ ନିଶ୍ଚୟ ଆପଣଙ୍କର ଲୋନ୍ ବହୁତ କମ୍ ସମୟରେ ଶୁଝିପାରିବେ। ଆସନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ସେହି 5ଟି ନିୟମ ବିଷୟରେ ଜାଣିବା ଆଉ ଲାଇଫରେ ଉପଯୋଗ କରିବା। 1 ନମ୍ବରଟି ହେଲା, ଆଜି ପର୍ଯ୍ୟନ୍ତ ଆପଣ ଯେତିକି ବି ଟଙ୍କା ଆଣିଛନ୍ତି, ଯାହାଠୁ ବି ଟଙ୍କା ଧାର ଆଣିଛନ୍ତି, ଆଉ ଆଣିବେ ନାହିଁ କିମ୍ବା ଆଉ ଲୋନ୍ କରିବେ ନାହିଁ। ଯଦି ଆପଣଙ୍କୁ ଏମର୍ଜେନ୍ସି ପାଇଁ ଟଙ୍କା ଦରକାର କିମ୍ବା ହସ୍ପିଟାଲ ପାଇଁ ଟଙ୍କା ଦରକାର, ତାହେଲେ ଆଣିପାରିବେ, କିନ୍ତୁ ଶୋ ଅଫ୍ କରିବା ପାଇଁ, ଲୋକଙ୍କ ଆଗରେ ଦେଖାଇବା ପାଇଁ ଲୋନ୍ ଆଣିବେ ନାହିଁ। 2 ନମ୍ବର ହେଲା, ଆଜି ପର୍ଯ୍ୟନ୍ତ ଯାହା ଯାହାଠୁ ବି ଆପଣ ଟଙ୍କା ଆଣିଛନ୍ତି କିମ୍ବା ଯେଉଁ ବ୍ୟାଙ୍କରୁ ମଧ୍ୟ ଲୋନ୍ ଆଣିଛନ୍ତି, ସବୁରି ଲିଷ୍ଟ ବନାଇବା ଆଉ ନମ୍ବରରେ ଲେଖିବା। କାହା କାହାଠୁ କେତେ କେତେ ଟଙ୍କା ଆଣିଛନ୍ତି, ସବୁ ସିରିଏଲ୍ ନମ୍ବରରେ ଲେଖି ରଖିବା। ନମ୍ବର 3ରେ ହେଲା, ଆପଣ ଯେତିକି ହେବ ଘରର ଖର୍ଚ୍ଚ କିମ୍ବା ଅନ୍ୟାନ୍ୟ ଖର୍ଚ୍ଚକୁ କମ୍ କରିକି ସେଠାରୁ ଟଙ୍କା ସଞ୍ଚୟ କରିବା। କାହିଁକିନା ଆପଣ ଯେତିକି ଟଙ୍କା ସଞ୍ଚୟ କରି ରଖିପାରିବେ, ସେତିକି ଟଙ୍କା ସେହି ଲୋନ୍ ଶୁଝିବାରେ ଦରକାର ହେବ। 4 ନମ୍ବର ହେଲା, ଆପଣ ଯେତିକି ବି ଟଙ୍କା ଏବେ ରୋଜଗାର କରୁଛନ୍ତି, ଚେଷ୍ଟା କରିବା ଅଧିକରୁ ଅଧିକ ଟଙ୍କା ରୋଜଗାର କରିବା ପାଇଁ। କେଉଁଠି ପାର୍ଟ ଟାଇମ୍ ଜବ୍ କରିକି କିମ୍ବା ଓଭର ଡ୍ୟୁଟି କରିକି ଟଙ୍କା ରୋଜଗାର କରିବା ପାଇଁ। କାହିଁକିନା ଯେତିକି ବେଶୀ ଟଙ୍କା ଆପଣ ରୋଜଗାର କରିପାରିବେ, ସେତେ ଜଲ୍ଦି ଆପଣଙ୍କର ଋଣ ବା ଲୋନ୍ ଶୁଝି ପାରିବେ। 5 ନମ୍ବରରେ ହେଲା, ଆପଣ ଯେତିକି ଟଙ୍କା ରୋଜଗାର କରିଛନ୍ତି କିମ୍ବା ଯେତିକି ଟଙ୍କା ସଞ୍ଚୟ କରି ରଖିଛନ୍ତି, ସବୁ ପଇସା ରେଗୁଲାର ହିସାବରେ ଆପଣ ଟଙ୍କା ଶୁଝିବେ। କାହିଁକିନା ଯଦି ଆପଣ ସେଇ ପଇସା ଅନ୍ୟ କେଉଁ ଜାଗାରେ ଖର୍ଚ୍ଚ କରିଦେବେ, ତାହେଲେ ଋଣ ଜଲ୍ଦି ସରିବ ନାହିଁ ଆଉ ଆପଣଙ୍କର ଲୋନ୍ ଟଙ୍କା ଅଧିକ ସମୟ ଲାଗିବ ଶୁଝିବା ପାଇଁ। ସେଥିପାଇଁ ରେଗୁଲାର ହିସାବରେ ଆପଣ ମାସକୁ ମାସ ସାହୁକାରଙ୍କୁ କିମ୍ବା ସେଇ ବ୍ୟାଙ୍କରେ ଜମା କରିଦେବେ। ଯେତିକି ଆପଣ ଟଙ୍କା ଅଧିକରୁ ଅଧିକ ଜମା କରିପାରିବେ, ସେତିକି ଆପଣଙ୍କର ଋଣ ଲୋନ୍ ସବୁ କ୍ଲିଅର୍ ହେଇଯିବ। ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।